ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରୀଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗକୁ। ଆଉ ଆଜି ଗୋଟେ ୟୁନିକ୍ ଆଇଟମଟେ ଆଜି ଆମେ କରିବାକୁ ଯାଉଛୁ, ମଟନ ଡାଲମା। ମଟନ ଡାଲମା ଆପଣମାନେ ଯଦି ଖାଇଥିବେ ଆଗରୁ, ଯଦି ନାଁଟା ଟିକେ ନୂଆ ନୂଆ ଲାଗୁଥିବ, କାହିଁକିନା ଏଇଟା ପ୍ରାୟତଃ ଲୋକ କରିନଥାନ୍ତି। ତ ସେଥିପାଇଁ ଆଜି ଗୋଟେ ଭାବିଲି, ଆଜି ଗୋଟେ ମଟନ ଡାଲମା ସାଧା ଆଉ ନନଭେଜ୍ ଦୁଇଟା ଏକ କମ୍ବିନେସନରେ ହେଇଛି, ତ ବଢ଼ିଆ ହେଇଛି। ଆସନ୍ତୁ ଦେଖିବା କେମିତି ଆମେ ରେସିପିଟା ତିଆରି କରୁ। ତା ସହିତ ମୋର ଯଦି ବ୍ଲଗ୍କୁ ଆପଣ ଦେଖୁଛନ୍ତି ତ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ନୂଆ ଆସିଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ଭିଡ଼ିଓ ଆମେ ଛାଡ଼ୁ, ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଆମେ ଦେଖିବା କେମିତି ଆମେ ମଟନ ଡାଲମା ରେସିପି ବନାଉଛେ। ମଟନ ଡାଲମା ପାଇଁ ଆବଶ୍ୟକ ଜିନିଷ କ'ଣ କ'ଣ ଦେଖି ନିଅନ୍ତୁ। ଏଠି ମଟନ ଅଛି, ହାଫ୍ କେଜି ମଟନ ଅଛି, ଦହି ଆଉ ଇଏ ଗୋଟା ମସଲା କିଛି ଅଛି। ଦହିଟାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟେ ଦହିଟାକୁ, ଗୋଟେ ଚାମଚ ଦହି ତାକୁ ମିଶାଇକି ମଟନ ଭିତରେ ଆମେ ଅଧଘଣ୍ଟା ପାଇଁ ରଖିଦେବା ମ୍ୟାରିନେଟ୍ ପାଇଁ। ଏହାପରେ ଆମେ ମଟନ କଷିବା ପାଇଁ ଅଦା, ରସୁଣ, ପିଆଜର ପେଷ୍ଟ ବନେଇବା। ଦେଖିଆ ଦେଖିଆ, କ'ଣ ଆଣିଛୁ? କ'ଣ ଆଣିଛୁ? କ'ଣ ସେଟା? କ'ଣ ଦେଖିଆ? ହଁ।
ଏଇଗୁଡ଼ା ଆଉ ଏଇଗୁଡ଼ା।
କ'ଣ ଧରିକି ସବୁ ଆଇଛୁ? କିଏ ଖାଇବ? ସବୁ ଆଣିକି ଆସିଛୁ?
ଏଇଗୁଡ଼ା।
କାହା ପାଇଁ ଆଣିଛୁ? ହଁ, ସେତିକି ଥାଉ।
ଏତିକ।
ଆଉ ସେଟା କ'ଣ ଗୋଟେ ଆଣିଛୁ?
ଏଇଟା ଗୋଟେ ଦେଖୁନଥିଲା। ହଁ, ଏଇଟା ଆମେ ପୁଅ ପାଇଁ ଆଣିଥିଲେ।
ଆମ ପୁଅ ପଳେଇ ଆସିଲାଣି। ରାମ ଆଉ ଭାଇ ଭଉଣୀ ସବୁ ଖେଳୁଛନ୍ତି ନାଇଁ?
ବାବା, ବାବା, ବାବା।
ଏଇ ସମସ୍ତଙ୍କ ପାଟି। ଆଉ ଚୁଇଁର କାଇଁ? ଏ ଚୁଇଁ ତୋର? ଚୁଇଁର, ଚୁଇଁ ଦେଇ ଦେ ତାକୁ, ସିଏ ଧରିବ। ଚୁଇଁ, ଦେଖିଆ ତୋର।
ଚୁଇଁ।
ହଉ ହଉ, ତମର ଆଜି ସବୁ ଡ୍ରିଙ୍କସ୍ ଚାଲିଛି। ସଫ୍ଟ ଡ୍ରିଙ୍କସ୍। କ'ଣ କହୁଛୁ?
ମୁଁ ଏଇଗୁଡ଼ା ଖାଇବି, ଛୋଟ ଦିଦି ସେଇଗୁଡ଼ା କହୁଛି ଖାଇବ ବୋଲି।
ହୁଁ, ଛୋଟ ଦିଦି ବି ଖାଇବ। ମଟନ ଡାଲମାରେ ପରିବା ପଡ଼ିବା ପାଇଁ କଖାରୁ, ଗୋଟେ ବାଇଗଣ ଆଉ ଅମୃତଭଣ୍ଡା ସବୁ କଟାକଟି ହେଉଛି। ମଟନ ଡାଲମାରେ ମିଶିଥିବା ପନିପରିବା କ'ଣ କ'ଣ ଅଛି ଦେଖିବା। ଏଇଟା ଅମୃତଭଣ୍ଡା, ଏଇଟା ମାଟି ଆଳୁ, କିଛି ବାଇଗଣ, ଆଳୁ ଆଉ କଖାରୁ ଆଉ ଗୋଟେ ଟମାଟୋ। ମସଲାକୁ ଟିକେ ଭାଜିଦେବା। ଡାଲିଟାକୁ ଭାଜିଦେବା ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଟିକେ ଭଲସେ। ଏଇଟା ଅଛି ଆମର ମୁଗ ଡାଲି। ଝୁନା ଆମର ମୁଗ ଡାଲି ଭାଜୁଛନ୍ତି।
ଏଇଠି ଦେଖନ୍ତୁ।
କ'ଣ ଦେଖାନ୍ତୁ?
ଯଦି ଆସିକି ଖାଇବାର ଅଛି, ଆସନ୍ତୁ ଆଜି।
ହଁ, ଦିଦି ଗୋଟେ ମୋବାଇଲ ଦେଖିବି। ଆମ ପୁଅ କହିଦେଇଛି। କ'ଣ କହୁଛୁ ରାମ? କହିଦେଲୁ ଟିକେ। ଇଏ ଦେଖିଲେ ଭାଇ ମୋବାଇଲ ଦେଖୁଛି। ପୁଅ ରାମ ମୋବାଇଲରେ ପୁରା ବ୍ୟସ୍ତ, କ'ଣ କିଛି କହୁନି। ଆଉ ଡାଲମା ପାଇଁ ଏବେ ପରିବାଟା ପୁରା ସିଝା ହେଇଯାଇଛି। ଆଉ ତାପରେ ଏଠି ମଟନଟା କଷା ହେବ। ତେଲଟା ପକା ହେଇଗଲା। ତାପରେ ତେଜପତ୍ର, ଗୋଟା ମସଲା ବି ତାକୁ ଆମେ ଯାହା ପକେଇଦେବା ଗୋଟା ମସଲା। ତା ସାଙ୍ଗରେ ଆଡ଼୍ କରିବା କଟା ପିଆଜ। ତାକୁ ଟିକେ ଭଲରେ ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛେ। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ କିଛି ପିଆଜ ପେଷ୍ଟ କରାହେଇଛି। ତାପରେ ଆମେ ତାକୁ କଷେଇଦେବା ଟିକେ ଭଲ ଭାବରେ।
ଦିଦି, ଆଉ ତୋ ଡ୍ରେସକୁ ଦେଖିକି ଆଉ ମତେ ଜଣା ନାହିଁ ତମେ କି ଆଉ ତମେ କି ଆଉ କିଏ।
ରୋଜି ଆସିଲା ପରେ ସେ ଜାଣିପାରୁନି, କହୁଛି ଦିଦି ତମେ କି ଆଉ କିଏ, ମୁଁ ଡ୍ରେସ୍ ଦେଖିକି ଜାଣିପାରିଲିନି। ନାଇଁ, ଆଉ ରୋଜି ଏବେ ଆସିଲା, ତାକୁ ସବୁ କାମ କରି
ମୁଁ ଏବେ ଆସିଲି ଆଉ ଚୁଟି ଓଦା ଅଛି, ଗାଧେଇ ପାଧେଇକି ଆସିଲି। ଆଣ୍ଟି ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ ଆମର ମଟନ୍ ଡାଲମା। ଆଉ ମୁଁ ଟିକେ ଦେହ ଭଲ ନାହିଁ ଆଉ ଥଣ୍ଡା ବି ଟିକେ ହେଇଯାଇଛି। ଆଖି ପାଖି ମୁହଁ ବି ଫୁଲିଲା ଭଳିଆ ଲାଗୁଛି ମୋତେ। ଆଉ ଦେଖାଉଛି ଆପଣଙ୍କୁ ରେସିପି। ଏବେ କଲର୍ ପଳେଇ ଆସିଲାଣି, ଦେଖିପାରୁଥିବେ। ଆଉ ଲେଟ୍ ନ କରିକି ମଟନ୍ ପକେଇବା। ଦହି, ତେଲ ଆଉ ହଳଦୀ ଟିକେ ପକେଇଥିଲି। ଏବେ କଷିବା।
ମଟନଟା ଏବେ ପ୍ରାୟତଃ କଷା ହେଇ ଆସିଲାଣି। ଆଉ କିଛି ସମୟ, ଆଉ 10ରୁ 15 ମିନିଟ୍ ଭିତରେ ଆମେ ଡାଲିଟାକୁ ଆଡ଼୍ କରିବା। ମଟନଟା ଏବେ କଷା ହେଇଗଲାଣି। ତାପରେ ଆମେ ଡାଲି ଆଡ଼୍ କରିବା।
ମଟନ୍ କଷି ଆସିଲାଣି, ତାପରେ ଡାଲି ପକେଇ ଦେଇଥିଲି ମୁଁ। ଆଉ ଏବେ ପରିବା ପକେଇବା। ପରିବା ହେଇଯାଇଛି, ଅଳ୍ପ ଟିକେ ପକେଇବା। ତାପରେ ମୁଁ ଟିକେ ପରିବା ପକେଇକି, ଡାଲି ପକେଇକି ମଟନଟାକୁ କଷୁଥିଲି। ଆଉ ମସଲା ଟିକେ ପଛରେ ପକେଇଲି, କାରଣ ପରିବା ସହିତ ମସଲାଟା ମିଶିବ। ଏବେ ମସଲା ଦେଇକି ଟିକେ କଷୁଥିଲି। ଏବେ ଫୁଟି ଆସିଲାଣି, ଏବେ ସିଟି ଦେବା। ସିଟି ଦେବା ମାନେ ପ୍ରେସରଟା ଲଗେଇବା। ଏବେ ଗରମ ମସଲା ଦେଇକି ପ୍ରେସର କୁକର୍ ବନ୍ଦ କରିଦେବା। ଘାଣ୍ଟିବିନି, ଏମିତି ରଖିବି।
ଗୋଟିଏ ସିଟି ଦେଇଦେବା ଆଉ ନାଇଁ। ସିଟି ହେଇଗଲା, ତାପରେ ଆମେ ଖୋଲିବା ପ୍ରେସରକୁ, ଦେଖିବା ହେଇଯାଇଛି। ବଢ଼ିଆ ବାସ୍ନା ତ ଆସୁଛି। ତା ଭିତରେ ହେଇଗଲା ଏବେ ଡାଲମା ମଟନ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ରେସିପି ସରିଲା, ଝିଅ କାନ୍ଦୁଛି। ଆଉ ଆଜି ଆମର ଡାଲମା ମଟନ ହେଇଛି, ଆପଣଙ୍କୁ ସବୁ ସେୟାର କରୁଛି। ଦେ।
ଶାନ୍ତିକୁ ମାରୁତି ଫୋନ କରିସାରିଲାଣି। ବାସ୍ନାକୁ ମାସନା ଫୋନ କଲାଣି।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଣ୍ଟି କରିଥିଲେ ଆଜି ମଟନ୍ ଡାଲମା। କେମିତି ହେଇଛି ରେସିପି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ ଭାରି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।